ଶିମିଳିପାଳରୁ ସାଂଘାତିକ ସତ ଆସିଛି। ବନ କର୍ମଚାରୀଙ୍କ ସୁରକ୍ଷା ଘେରରେ ରହିଥିବା ଶିମିଳିପାଳ ଅଭୟାରଣ୍ୟ ଭିତରେ ହାତୀ ଶିକାର ହୋଇଥିବା ଖବର ଆସିଛି। ଏକ ବିରାଟ ଦନ୍ତା ହାତୀକୁ ମାରି ଦାନ୍ତ କାଟି ନେଇଛନ୍ତି ଶିକାରୀ। ଘଟଣାକୁ ଚାପି ଦେବାକୁ ଉଦ୍ୟମ କରି ବନ କର୍ମଚାରୀମାନେ ମଲା ହାତୀକୁ ପୋଡ଼ି ଏହାର ଦେହାବଶେଷକୁ ନଦୀରେ ଭସାଇ ଦେଇଛନ୍ତି। ଶିମିଳିପାଳ ବନବାସୀ ଏ ସଂକ୍ରାନ୍ତରେ ଅଭିଯୋଗ କରିବା ପରେ ଏ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଜେନାବିଲ ରେଞ୍ଜରେ ଗତ 15 ଦିନ ପୂର୍ବରୁ ଏକ ଦନ୍ତା ହାତୀକୁ ଶିକାର କରାଯାଇଥିଲା। ଶିକାର ପରେ ଦାନ୍ତ କାଟି ନେଇଥିଲେ। ଏହାପରେ ରେଞ୍ଜର କିଛି ବନ କର୍ମଚାରୀ ନିଜ ଦୋଷ ଲୁଚାଇବାକୁ ଯାଇ ହାତୀର ମୃତଦେହକୁ ପୋଡ଼ି ଦେଇଥିଲେ। ଅବଶିଷ୍ଟ ଦେହାବଶେଷକୁ ନଦୀରେ ଭସାଇ ଦେଇଥିଲେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଫରେଷ୍ଟରଙ୍କ ସମେତ 3 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଏନେଇ ଆରସିସିଏଫ୍ ଟି ଅଶୋକ କୁମାର ସୂଚନା ଦେଇଛନ୍ତି। ହାତୀ ପୋଡ଼ାଯାଇଥିବା ସ୍ଥାନ ଚିହ୍ନଟ କରିବା ସହିତ ନଦୀରୁ କିଛି ହାଡ଼ ମଧ୍ୟ ଜବତ ହୋଇଛି। ଏହାକୁ ଅନୁଧ୍ୟାନ ପାଇଁ ଭୁବନେଶ୍ୱର ଓୟୁଏଟିକୁ ପଠାଯାଇଛି।
ତିନିଟା ଷ୍ଟାଫକୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ସେମାନେ ଇନଭଲ୍ଭ ହାତୀ ଗୋଟେ ଇଏକୁ ଡିସ୍ପୋଜ କରିଲା ଭଳିଆ ଖବର ପାଇଲି ତ, ସୋ ବର୍ତ୍ତମାନ ଆକ୍ସନ ନିଆଯାଇଛି। ଆଉ ଫର୍ଦର ସେମାନେ କୋଉଠି କରୁଥିଲେ, କି ତାରିଖ କରୁଥିଲେ, ସେଟା ବର୍ତ୍ତମାନ ଡେପୁଟି ଡାଇରେକ୍ଟର ଏନକ୍ୱାରି କରୁଛନ୍ତି।
ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ିଛନ୍ତି। ସତ୍ୟଜିତ, ବର୍ତ୍ତମାନ ଓୟୁଏଟିକୁ ତ ଅନୁଧ୍ୟାନ ପାଇଁ ପଠାଯାଇଛି, କିନ୍ତୁ ଜଙ୍ଗଲରେ ହାତୀ କେତେ ସୁରକ୍ଷିତ, ଏ ଘଟଣା ବଡ଼ ପ୍ରଶ୍ନବାଚୀ ତିଆରି କରୁଛି। ଏ ଶିକାରୀ କିଏ ଏବଂ ପ୍ରମାଣ ନଷ୍ଟ କରିବାକୁ ନା ଆଉ କିଛି ବଡ଼ ଉଦ୍ଦେଶ୍ୟ ଥିଲା?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ କହିପାରିବା ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ବନ କର୍ମଚାରୀ ରହିଛନ୍ତି, ମାତ୍ର ବନ କର୍ମଚାରୀ ଯଦି ହାତୀମାନଙ୍କର ମୃତ୍ୟୁର କାରଣ ପାଲଟିବେ ତେବେ କାହାକୁ କଣ କୁହାଯାଇ ପାରିବ? ଦେଖନ୍ତୁ, ଯେଭଳି ଭାବେ ଘଟଣା ସାମ୍ନାକୁ ଆସିଛି, ଗତ 15 ଦିନ ତଳେ ଜେନାବିଲ ହାତୀକୁ ଶିକାରୀମାନେ ଶିକାର କରିଥିଲେ ଏବଂ ଶିକାରୀମାନେ ଦାନ୍ତ କାଟି ନେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଗତ 3 ଦିନ ତଳେ ବକୁଆ ଶିମିଳିପାଳ କୋର ଅଞ୍ଚଳରେ ଥିବା ବକୁଆ ଜନବସତି ଅଞ୍ଚଳର ଲୋକମାନେ ଶିମିଳିପାଳର ଜେନାବିଲ ରେଞ୍ଜ ଅଫିସକୁ ଘେରାଉ କରିଥିଲେ ଏବଂ ତଦନ୍ତର ଦାବି କରିଥିଲେ। ଏହି ଅଭିଯୋଗ ଆସିବା ପରେ ଶିମିଳିପାଳ କର୍ତ୍ତୃପକ୍ଷ ତଦନ୍ତ ପାଇଁ ଏକ ଟିମ୍ ଗଠନ କରିଥିଲେ ଏବଂ ଗତକାଲି ସେ ଟିମ୍ ଯାଇ ଶିମିଳିପାଳରୁ ଫେରିବା ପରେ 3 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତା ମଧ୍ୟରେ ଅଛନ୍ତି ଜଣେ ଯିଏ ରେଞ୍ଜର ଦାୟିତ୍ୱରେ ଅଛନ୍ତି, ଫରେଷ୍ଟର, ତାଙ୍କୁ ନିଲମ୍ବନ କରାଯାଇଛି ଏବଂ 2 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ତେବେ କହିବାରେ ଆମେ କିଛି ଅଂଶବିଶେଷ ମଧ୍ୟ ହାତୀର ଜବତ କରିଛି ବନ ଶିମିଳିପାଳ କର୍ତ୍ତୃପକ୍ଷ ଏବଂ ତାହାକୁ ଓୟୁଏଟି ପଠାଯାଇଛି ଅଧିକ ତଦନ୍ତ ପାଇଁ ଏବଂ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି।
ଶିକାରୀମାନେ ଜଙ୍ଗଲ ଭିତରେ ବୁଲୁଛନ୍ତି, କେବଳ ହାତୀ ଶିକାର ନୁହେଁ, ହାତୀ ଶିକାର କରିବେ, ଦାନ୍ତ ଲୁଟିବେ, ଏହା ପରେ ହାତୀକୁ କେମିତି ପୋଡ଼ି ମଧ୍ୟ ନଷ୍ଟ କରିଦେବେ, ପ୍ରମାଣ ରଖିବେ ନାହିଁ, ତା ପାଇଁ ପୁରା ପ୍ରସ୍ତୁତି ହୋଇ ଶିକାରୀମାନେ ଜଙ୍ଗଲରେ ବୁଲୁଛନ୍ତି।
ନିଶ୍ଚିତ ଦେଖନ୍ତୁ, ଶିକାରୀମାନେ ପ୍ରଥମେ ତ ହାତୀକୁ ଶିକାର କରି ଦାନ୍ତ କାଟି ନେଇ ପଳାଇଥିଲେ, ମାତ୍ର ନିଜ ଦୋଷ ଲୁଚେଇବାକୁ ଯାଇ ଯେତେବେଳେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, ନିଜ ଦୋଷ ଲୁଚେଇବାକୁ ଯାଇ ଶିମିଳିପାଳ କର୍ତ୍ତୃପକ୍ଷଙ୍କ କର୍ମଚାରୀମାନେ ତାକୁ ପୋଡ଼ି ଦେଇଥିଲେ, ହାତୀକୁ ପୋଡ଼ି ଦେଇଥିଲେ ଏବଂ ଯୋଉ ଅଂଶବିଶେଷ ରହିଥିଲା ତାହାକୁ ନିକଟସ୍ଥ ଏକ ନାଳରେ ଭସାଇ ଦେଇଥିଲେ। ଏହି ଅଭିଯୋଗ ଆସିବା ପରେ ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା, ହାତୀର ଅଂଶବିଶେଷ କିଛି ଜବତ ହୋଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି ଏବଂ 3 ଜଣ ପ୍ରାଥମିକ ତଦନ୍ତ ପରେ 3 ଜଣଙ୍କୁ ନିଲମ୍ବିତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆମେ କହିବା ତଦନ୍ତ ଜାରି ରହିଛି। ଯେହେତୁ ଦେଖନ୍ତୁ ରାଧେଶ, ଆମେ କହିବା 2008 ମସିହାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ କି 3ଟି ହାତୀକୁ
ଏଭଳି କର୍ମଚାରୀ ମୁତୟନ ହେଉଛନ୍ତି ସତ୍ୟଜିତ, ଯେଉଁମାନଙ୍କୁ ନେଇ ବର୍ତ୍ତମାନ ହାତୀଙ୍କ ସୁରକ୍ଷା, ଏଇମାନେ ରକ୍ଷକ, କିନ୍ତୁ ଏଭଳି କାର୍ଯ୍ୟକୁ ନେଇ କଣ କୁହାଯିବ?
ଦେଖନ୍ତୁ, ସବୁ ମହଲରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପାଇଛି, ପ୍ରକାଶ ପାଇଛି, ଯେତେବେଳେ କି ଏଇ ଘଟଣା ସାମ୍ନାକୁ ଆସିଛି। ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ସାଜିଛନ୍ତି ତାଙ୍କ ପାଇଁ, ହାତୀ ମାନଙ୍କ ପାଇଁ, ବନ୍ୟଜନ୍ତୁ ମାନଙ୍କ ପାଇଁ ଏକ ପ୍ରକାର କାଳ ସାଜିଛନ୍ତି, ଯାହା ଆମେ କହିପାରିବା ସିଧାସଳଖ, କାହିଁକିନା ସେମାନେ ସେଇ ସୁରକ୍ଷା ଦେବା ପାଇଁ ସେମାନେ ନିୟୋଜିତ ଅଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଦରମା ମଧ୍ୟ ନେଉଛନ୍ତି, ଯେହେତୁ କି ତାଙ୍କୁ ବନ୍ୟପ୍ରାଣୀ ମାନଙ୍କୁ କିଭଳି ଭାବେ ସଠିକ ଭାବରେ ସୁରକ୍ଷା ଦିଆଯାଇ ପାରିବ। ମାତ୍ର ଶିମିଳିପାଳ ଭିତରେ ଅନ୍ୟ ଲୋକଙ୍କର ପ୍ରବେଶ ବାରଣ ଥିବା ବେଳେ ଏଇ ବନ କର୍ମଚାରୀଙ୍କ ଦାୟିତ୍ୱରେ ସମ୍ପୂର୍ଣ୍ଣ ନ୍ୟସ୍ତ ଅଛି ଶିମିଳିପାଳ ବ୍ୟାଘ୍ର।
ଓକେ, ଏମାନେ ସୁରକ୍ଷା ଭାବରେ ଠିକ ଭାବରେ ଦାୟିତ୍ୱ ନେଇ ପାରୁନାହାନ୍ତି, ଏ ଅଭିଯୋଗ କଣ ବନ ସୁରକ୍ଷା ସମିତି ପକ୍ଷରୁ ପୂର୍ବରୁ କରାଯାଇନି?
ଦେଖନ୍ତୁ ରାଧେଶ୍ୟାମ, ବାରମ୍ବାର ଅଭିଯୋଗ ହୋଇ ଆସୁଛି। କେବଳ ଏଇ ଘଟଣା ନୁହେଁ, 2008 ମସିହାରେ ଆମେ କହିବା ଅନୁରୂପ ଘଟଣା ଘଟିଥିଲା। 3ଟି ହାତୀକୁ ମାରି ଶିକାରୀମାନେ ଦାନ୍ତ ଲୁଟି ନେଇଥିଲେ ଏବଂ ଯୋଉ ଶିମିଳିପାଳ କର୍ତ୍ତୃପକ୍ଷ ରହିଛନ୍ତି, ଯୋଉ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ, ସେମାନେ ସେଇ ହାତୀକୁ ପୋଡ଼ି ମାରିବାକୁ ଉଦ୍ୟମ।
ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ମଧ୍ୟ ବାକି ରହିଲା। ନଜର ରହିବ ନିଶ୍ଚୟ ଖବର ଉପରେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ହାତୀ ଗୋଟେ ପଟେ ସଂଖ୍ୟା କମୁଛି, ଅନ୍ୟପଟେ ବନ କର୍ମଚାରୀଙ୍କ ଦାୟିତ୍ୱବୋଧକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ତିଆରି ହୋଇଛି। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।